ଗତ 5 ଦିନରେ ନାକେଦମ କଲାଣି ବର୍ଷା। ସ୍ୱାଭାବିକଠାରୁ 234% ଅଧିକ ବର୍ଷିଛି। କେଉଁଠି ଘରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଧସେଇଦେଲାଣି। ନିର୍ଧୁମ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି ଢାଳିବ। ସୋମବାର ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଉତ୍ତର ଓଡ଼ିଶାରେ ବି ଲଗାଣ ବର୍ଷା ଲାଗି ରହିବ। ରବିବାର ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଉପରେ ଅବପାତ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଆସନ୍ତା 12 ଘଣ୍ଟାରେ ଏହି ଅବପାତ ବାଲେଶ୍ୱର ପାଖରେ ଚାନ୍ଦବାଲି ଓ ଦୀଘା ମଝି ଦେଇ ଅତିକ୍ରମ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପୁରା ଜୁଲାଇ ମାସରେ ସ୍ୱାଭାବିକ ଭାବରେ 341.4 ମିଲିମିଟର ବର୍ଷା ହେବା କଥା, କିନ୍ତୁ ପ୍ରଥମ 5 ଦିନରେ 155.2 ମିଲିମିଟର ବର୍ଷା ହୋଇସାରିଲାଣି। ଗତ 5 ଦିନରେ ପୁରା ମାସର ପ୍ରାୟ 45% ବର୍ଷା ହୋଇସାରିଲାଣି। ଏତିକି ଦିନରେ ସ୍ୱାଭାବିକଠାରୁ 234% ଅଧିକ ବର୍ଷି ସାରିଲାଣି। ଏଭଳି ମୂଷଳ ଧାରାରେ ବର୍ଷା ସତ୍ତ୍ୱେ ଚଳିତ ମୌସୁମୀ ଋତୁ ଭିତରେ 6 ଜିଲ୍ଲାରେ ମୋଟ ବର୍ଷା ପରିମାଣ ନିଅଣ୍ଟିଆ ରହିଛି। ସୁନ୍ଦରଗଡ଼ରେ 41%, ନବରଙ୍ଗପୁରରେ 37%, କଳାହାଣ୍ଡି 34, ଦେବଗଡ଼ରେ 31%, ଝାରସୁଗୁଡ଼ାରେ 28, ସମ୍ବଲପୁରରେ 21% ବର୍ଷା ହୋଇଛି। ଉଭୟ ଜୁନ୍ ଓ ଜୁଲାଇ ମାସରେ ବୌଦ୍ଧ, କନ୍ଧମାଳରେ ଅତ୍ୟଧିକ ବର୍ଷା ହୋଇଛି। ବୌଦ୍ଧରେ ସ୍ୱାଭାବିକଠାରୁ 95% ଅଧିକ ଓ କନ୍ଧମାଳରେ 77% ଅଧିକ ବର୍ଷା ହୋଇଛି। ଢେଙ୍କାନାଳ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ବରଗଡ଼, ବଲାଙ୍ଗୀର ଓ କୋରାପୁଟରେ ସ୍ୱାଭାବିକ ତୁଳନାରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନୂଆପଡ଼ାରେ ସ୍ୱାଭାବିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବାଧିକ 224 ମିଲିମିଟର ବର୍ଷା ହୋଇଛି। ଟିଟିଲାଗଡ଼ରେ 205 ମିଲିମିଟର, କେନ୍ଦ୍ରାପଡ଼ାରେ 176, ବଲାଙ୍ଗୀରରେ 140, କଟକରେ 124, ଯାଜପୁରରେ 120, ଭୁବନେଶ୍ୱରରେ 119 ଓ ଚାନ୍ଦବାଲିରେ 81 ମିଲିମିଟର ବର୍ଷା ହୋଇଛି। ରାଜ୍ୟର ଅନେକ ସ୍ଥାନରେ ବର୍ଷା ବିତ୍ପାତ ଯୋଗୁଁ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଏକ ଗାଁରେ କାନ୍ଥ ପଡ଼ିଯିବାରୁ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ ଜିଲ୍ଲାରେ ରାସ୍ତାରେ ବାଇକ୍ ଫସିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।